2 ନମ୍ବର ମାର୍କେଟ ବିଲ୍ଡିଂରୁ ଆରମ୍ଭ ହୋଇଥିଲା ଅପରାଧର କଳା ତାଲିକା ଏବଂ ଏହି ମାର୍କେଟ ବିଲ୍ଡିଂରୁ ନିଶା କାରବାରର ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଥିଲା ସନି କୁମାର, ଯିଏକି ମାର୍କେଟ ବିଲ୍ଡିଂରେ ଚୁଡ଼ି ବ୍ୟବସାୟୀ ଭାବେ ଦୀର୍ଘ ବର୍ଷ ଧରି ତା ପରିବାର ସହିତ ଏଠି ଚୁଡ଼ି ବିକୁଥିଲା। ଚୁଡ଼ି ବ୍ୟବସାୟୀରୁ କୋକେନ୍ ମାଫିଆ ସନି କୁମାର, ଯାହାକୁ ଧରିଛି STF। 200 ଗ୍ରାମରୁ ଉର୍ଦ୍ଧ୍ୱ ଯେତେବେଳେ ତାଙ୍କଠାରୁ ଜବତ କରାଯାଇଛି, ଯେ କୁହାଯାଉଛି ଯେ ଏଇ ଜାଗାରେ, ଆପଣ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଦୀର୍ଘ 15 ବର୍ଷ ଧରି ସନି ଏବଂ ତାର ପରିବାର ଲୋକେ ମିଶିକି ଏଠି ଚୁଡ଼ି ବ୍ୟବସାୟ କରୁଥିଲେ। କିନ୍ତୁ ଯେତେବେଳେ ସିଏ ଓଡ଼ିଶାରେ କୋକେନ୍ ବ୍ୟବସାୟର ଗୋଟିଏ ସାମ୍ରାଜ୍ୟ ଗଠନ କରିବା ପାଇଁ ପ୍ଲାନ୍ କରିଥିଲେ, ରବି ସିଂ ଯିଏ ରହିଛନ୍ତି ରାଜସ୍ଥାନ ଅଞ୍ଚଳର, ତାଙ୍କ ସହିତ ପ୍ଲାନ୍ କରିଥିଲେ ଏବଂ 200 ଗ୍ରାମ କୋକେନ୍ ଓଡ଼ିଶାକୁ ଆଣିଥିଲେ। ଏବଂ ଯେଉଁ ରହିଛି ସାଲିଆସାହି ଅଞ୍ଚଳ, ସାଲିଆସାହି ଅଞ୍ଚଳରେ ରବି ଏବଂ ସନି ମିଶି ଓଡ଼ିଶାରେ ଏକ ଯେଉଁ କୋକେନ୍ ବ୍ୟବସାୟର ସାମ୍ରାଜ୍ୟ ଗଠନ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜଣେ ଚୁଡ଼ି ବ୍ୟବସାୟୀଠୁ ଆରମ୍ଭ କରି ସେ ବର୍ତ୍ତମାନ କୋକେନ୍ ମାଫିଆ ଏବଂ ଯାହାଙ୍କୁ ଧରିଛି STF। ତାଙ୍କର ପାଖ ଆଖରେ ଯେଉଁ ଦୋକାନୀମାନେ ସବୁ ବ୍ୟବସାୟ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ତମେ ଏଇ ଯେଉଁ ସନି କୁମାର ଯିଏ, ତାଙ୍କୁ ଚିହ୍ନିଛ କି?
ଆଜ୍ଞା, ଚିହ୍ନିନାହାନ୍ତି। ତାଙ୍କ ସ୍ତ୍ରୀ ଆଉ ସିଏ ଆସିକି ବ୍ୟବସାୟ କରନ୍ତି। ଇଏ ଆସିକି କାନଫୁଲ, ନାକଫୁଲ ଆଉ ମୁଦି, ମାଳି ଏ ବେପାର ସବୁ କରନ୍ତି। ଆଉ କିଛି ସିଏ ତାଙ୍କର ଫୋନରେ ଗପନ୍ତି, ତାଙ୍କ ସ୍ତ୍ରୀ ଆସିକି ଏଠି ବେପାର କରେ। ତାଙ୍କର ଛୋଟ ପିଲା 2 ଜଣ ଆସନ୍ତି। ଆଉ ତାଙ୍କ ବିଷୟରେ ବି।
କେତେ ବର୍ଷ ହେଲା ସନି ଏଠି ବେପାର କରୁଥିଲେ?
ସିଏ କରିଥିଲେ ଏଠି ଯାହାହେଲେ 6-7 ବର୍ଷ ହେଲା।
7 ବର୍ଷ ହେଲା ବେପାର କରୁଛନ୍ତି।
ଆଜ୍ଞା।
ଯେତେବେଳେ ସନି ଏଠି ଯାହା କହୁଛନ୍ତି ମୋବାଇଲରେ ଗପନ୍ତି, କିଛି ଆପଣ କିଛି ମାର୍କ କରିଛନ୍ତି କି କାହା ସହିତ ଗପୁଛନ୍ତି କି ଗୋଟେ?
ଆଜ୍ଞା, ନାଇଁ, ସେ ଇୟରକଡ଼ରେ ସବୁବେଳେ ଗପନ୍ତି, ସବୁବେଳେ ଇୟରକଡ଼ ରହନ୍ତି କାନ ଭିତରେ, ଇୟରକଡ଼ ସବୁବେଳେ ଲାଗିଥିବ। ସିଏ କଷ୍ଟରେ ତ ବେପାର କରନ୍ତିନି, ବସନ୍ତି ଆସିକି, ଇୟରକଡ଼ ଲାଗେ ସେଇଠି ଆସିକି ବସନ୍ତି, ସବୁବେଳେ ବସନ୍ତି। ତାଙ୍କ ସ୍ତ୍ରୀ ଏଠି ବେପାର କରେ। ସିଏ ବେଳେବେଳେ ପଳାନ୍ତି, 4 ଦିନ 5 ଦିନ ପରେ ଆସନ୍ତି, ପୁଣି ଆସନ୍ତି। ଶନିବାର କୁହାଯାଇଥିଲା, ହଁ ଯାଇଥିଲି ମାଲ ଉଠେଇବାକୁ ଯାଇଥିଲି, ଏ କହିବେ, ଆଉ କିଛି ନାହିଁ ନହେଲେ।
ନିହାତି ଭାବରେ ଇଏ ଯେଉଁ ବ୍ୟବସାୟୀ ରହିଛନ୍ତି, ଯିଏକି ତାଙ୍କ ସହିତ ତାଙ୍କ ପାଖରେ ବସିକି ବ୍ୟବସାୟ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ବର୍ତ୍ତମାନ ବ୍ୟବସାୟ କରିଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସନିର ଯେଉଁ ପରିବାର ଏଠି ବ୍ୟବସାୟ କରନ୍ତି, ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ଏଠି ବ୍ୟବସାୟ କରିଥାନ୍ତି। କିନ୍ତୁ ସନି ବିଭିନ୍ନ ସମୟରେ ବାହାରକୁ ଯାଇଥାନ୍ତି ହେରି ଏବଂ ବିଭିନ୍ନ ସମୟରେ ସିଏ ଆସନ୍ତି ଏବଂ କିଛି ସମୟ ପାଇଁ ଏଠି ବସନ୍ତି ଏବଂ ସେଠୁ ପଳାନ୍ତି। ମ୍ୟାଡ଼ାମ୍, ଆପଣ ଯେ ସନି କୁମାର ଯିଏ ଆପଣଙ୍କ ଦୋକାନରେ, ତାଙ୍କୁ ଚିହ୍ନିଛନ୍ତି?
ନାଇଁ, ଚିହ୍ନିନୁ।
ଆପଣଙ୍କ ଦୋକାନ ସାମ୍ନାରେ ସିଏ ବ୍ୟବସାୟ
ସିଏ ବିକୁଛି, କୁଆଡ଼ର ଲୋକ ସିଏ ଆସିକି ବିକୁଛନ୍ତି। ଏଇଠି କେତେ ଲୋକ ଆସିକି ବସିଛନ୍ତି, କୁଆଡ଼ର ଲୋକ।
ଆପଣଙ୍କ ଦୋକାନ ସାମ୍ନାରେ ସେ ବ୍ୟବସାୟ କରନ୍ତି?
କରନ୍ତି ଯେ ଆମେ ଜାଣିନୁ ବାପା, ତାକୁ ଚିହ୍ନିନୁ। ସେ କୁଆଡ଼ରୁ ଆଉଛି, କ'ଣ କରୁଛି। ଏଇଠି ତ ଦୁନିଆ ଲୋକ ଆଇଛୁ, ଆମେ କାହାକୁ ତ ଚିହ୍ନିନୁ ଏହାକୁ।
କେବେ କଥା ହେଇଛନ୍ତି ତାଙ୍କ ସହିତ?
ନାଇଁ, ତାଙ୍କର ଆମର କଥା ନାହିଁ। ତାଙ୍କ ଇଏ ଲୋକ ବାହାରୁ ଆଇଛନ୍ତି, ଆମେ ତାଙ୍କ ଥିଲେ କ'ଣ କଥାବାର୍ତ୍ତା।
ଏଠି ଆଜ୍ଞା, ଏଠି କିନ୍ତୁ ସବୁବେଳେ ଆସିକି ସିଏ ବସା ଉଠା କରନ୍ତି?
ହଁ, ସେ ଦୋକାନ ଖୋଲନ୍ତି, କାନ ଫୁଲ, ମୁଦି ଫୁଦି ସବୁ ବିକୁଛି। ସେ ପଳଉଛନ୍ତି 8ଟା ବେଳକୁ ବନ୍ଦ କରି। ତାଙ୍କୁ କୁଆଡ଼େ ଯାଉଛନ୍ତି, କୁଆଡ଼େ ରହୁଛନ୍ତି, ଆମେ କ'ଣ ପାଇଁ ଜାଣିବୁ?
ଯେ ସିଏ ଯାହା ବର୍ତ୍ତମାନ ଆପଣ ଖବର ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ ଯେ ସିଏ ବର୍ତ୍ତମାନ କୋକେନ୍ ବ୍ୟବସାୟ କରୁଛନ୍ତି, ଶୁଣିଲା ପରେ କେମିତି ଲାଗେ?
ଆମେ ଏମିତି ଲୋକ, ସେ ତ ଖୋଲୁଥିଲା ଦୋକାନ, ଆମେ ଏତେ କାଣ ଜାଣିବୁ?
ନିହାତି ଭାବରେ ସେ ଯେଉଁ ବ୍ୟବସାୟୀମାନେ ତାଙ୍କ ପାଖ ଆଖରେ ବ୍ୟବସାୟ କରନ୍ତି, ସିଏ ଯେତେବେଳେ ବ୍ୟବସାୟ କରୁଥିଲେ ସନି, କିନ୍ତୁ ସେମାନଙ୍କୁ ଅଜଣା ନଥିଲା। ଗୋଟେ ସାଧାରଣ ବ୍ୟବସାୟୀ ବେଳେ ଆସିକି ସିଏ ଏଠି ବ୍ୟବସାୟ କରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଯେ ସାଧାରଣ ଚୁଡ଼ି ବ୍ୟବସାୟୀଟିଏ ବର୍ତ୍ତମାନ କୋକେନ୍ ମାଫିଆ ହୋଇପାରିବ। ଆଉ କିଛି ବ୍ୟକ୍ତି ଯେଉଁ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଏଇ ଯେଉଁ ସନି କୁମାର, ତାଙ୍କୁ ଆମର ଚିହ୍ନିଛନ୍ତି କେବେଠାରୁ?
ସେ ଏଇଠି ଦୋକାନ କରିବାର ଆମେ ଦେଖିଛୁ, କିନ୍ତୁ ସେ ବାହାର ଲୋକ, ଆମେ ତା ସହିତ କଥାବାର୍ତ୍ତା କିଛି ନାହିଁ କି ଆମେ ଅନ୍ୟ ବିଷୟରେ କିଛି ଜାଣିନୁ। ସେ ଇୟରିଂ ଆଉ ମୁଦି ହରିକା ସବୁ ବିକ୍ରି କରୁଥିଲେ।
କେତେ ବର୍ଷ ହେଲା ଆଜ୍ଞା ଏଠି ବେପାର କରୁଛି ସେ?
ନାଇଁ, ଏବେ ବର୍ଷେ ଦେଢ଼ ବର୍ଷ ହେବ।
ଯେ ସିଏ ଯେତେବେଳେ ଆସନ୍ତି, ସବୁବେଳେ ଏଠି ବସନ୍ତି ନା ଆଉ କିଏ ବସନ୍ତି?
ତାଙ୍କ ସ୍ତ୍ରୀ ବସନ୍ତି।
ସିଏ କିନ୍ତୁ ବସନ୍ତି?
ନାଇଁ, ସିଏ ବସନ୍ତି, ଅଳ୍ପ ସମୟ ବସନ୍ତି, ତାଙ୍କ ସ୍ତ୍ରୀ ସବୁବେଳେ ବସନ୍ତି ଆଉ।
ଯେ ଆଜ୍ଞା, ଯିଏ ଆପଣଙ୍କ ଦୋକାନ ସାମ୍ନାରେ ବ୍ୟବସାୟ କରୁଥିଲେ, ସେ ବର୍ତ୍ତମାନ କୋକିନ୍ର ଗୋଟେ ମାଫିଆ, ଓଡ଼ିଶାରେ କୋକିନ୍ ମାଫିଆ ସିଏ।
ସେଇଟା ତ ଆମେ ନ୍ୟୁଜ୍ରେ ପଢ଼ିକିରି ପଢ଼ିଲୁ ପେପରରେ ଏବଂ ନ୍ୟୁଜ୍ରେ ଦେଖିଲୁ, ଆମେ ବି ଆଶ୍ଚର୍ଯ୍ୟ। ଆମେ ତା ବିଷୟରେ ଆଉ କିଛି ଜାଣିନୁ। ଜାଣିଥିଲୁ କାନଫୁଲ ଦୋକାନଟି କରୁଛି, ଚଳୁଛି ପରିବାର ନେଇ, ଆଉ ଏତେ ଆ ଭିତରେ ଚେର ଲାଗିଛି ଆମେ ଜାଣିନୁ।
ଏମିତି ଭାଇ ମାର୍କେଟରେ ଏମିତି ବ୍ୟବସାୟ କରେ, ତାଙ୍କ ପିଲା ଛୁଆ ସଂସାର ଭାଇ ଧରିକି ବ୍ୟବସାୟ ବି କରେ। ଏଇଠି ଆସିକି ବି ଆମ ହାତରେ ବି ଏମିତି ବୁଲାବୁଲି ଏଇଠି ବ୍ୟବସାୟ ଆମେ ବି ଭାଇ, ସେମିତି ତ ବ୍ୟବସାୟ ଭାଇ କଲା ବେଳକୁ ଆମେ ଚିହ୍ନା ପଡ଼ିଛେ ଏମିତି ଭାଇ ତା ହାତରେ।
ଯେ ସନ୍ନି ସବୁବେଳେ ବସେ ନା କିଏ ବସେ ଏଇ ଦୋକାନ?
ନାଇଁ, ତାଙ୍କର ସନ୍ନି ବସେ, ତାଙ୍କର ବି ପିଲା ଛୁଆ ଆଉ ହେଲା ତାଙ୍କ ସ୍ତ୍ରୀ ବି, ସିଏ ବି ଆସିକି ବସନ୍ତି।
ଯେ ସନ୍ନି ସବୁବେଳେ ଆସିକି ବସେ ଏଠି?
ସବୁବେଳେ ଭାଇ, ଆମେ ତ ପିଲା ଛୁଆ ସବୁବେଳେ ତ ମାର୍କେଟରେ, ମୁଁ ବି ତାଙ୍କୁ ଦେଖେ, ସବୁବେଳେ ମାର୍କେଟରେ ଦେଖେ ଭାଇ।
କୁହାଯାଉଛି ସେ କୋକେନ୍ ବ୍ୟବସାୟ କରୁଥିଲେ, ତମେ ଜାଣିଛ କିଛି ସେ?
ନାଇଁ ଭାଇ, ଆମେ ତ ଭାଇ ବ୍ୟବସାୟୀ ଲୋକ, ଆମେ ତ ଭାଇ ବ୍ୟବସାୟ ଭିତରେ ରହିଲେ, ସେ କୋକେନ୍ କଲେ।
ଏଥର ତା ସହିତ ସେ ଲିଙ୍କରେ ଅଛି?
ନାଇଁ ଭାଇ, ସେମିତି ଭାଇ ଲିଙ୍କ ହିସାବରେ ନା, ଆମେ ତ ଯେମିତି ବ୍ୟବସାୟ କରେ, ଆମେ ସେମିତି ବୁଲାବୁଲି ଭାଇ, ସେ ସେଇଠି କରେ, ଆମେ ବି ଏଇଠି କରୁ, ଆମେ ଦେଖିଛୁ, ଚିହ୍ନା ପଡ଼ିଛେ ଭାଇ ବ୍ୟବସାୟ ଭିତରେ ଭାଇ।
ମାର୍କେଟରେ କିଛି ବେପାର କରେ କିଛି?
ନାଇଁ, ମାର୍କେଟରେ ସେ ଯେଉଁ ନାଇଁ ନାଇଁ, ସେ ନାଇଁ ଭାଇ, ମାର୍କେଟରେ ନିଶା ଦ୍ରବ୍ୟ ଜିନିଷ ତାର ସେମିତି ନାହିଁ ଭାଇ। ତାର ସେ ଲାଇଟ୍, ଗୋଟେ ଲାଇଟ୍ ସିଷ୍ଟମରେ ସାର୍ ପିଲା ଛୁଆ ଧରିକି ସେ ଲାଇଟ୍ ବ୍ୟବସାୟ ବି ସେ କରେ ଭାଇ।
ନିହାତି ଭାବରେ ସମସ୍ତେ ମଧ୍ୟ କଥାଟି ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାହିଁକି ନା ଜଣେ ସାଧାରଣ ଚୁଡ଼ି ବ୍ୟବସାୟୀ, ଯିଏକି ମାର୍କେଟ ବିଲ୍ଡିଂ ରାସ୍ତା କଡ଼ରେ ଚୁଡ଼ି ବ୍ୟବସାୟ କରିଥାଏ, ସିଏ କିଭଳି ଭାବରେ କୋକେନ୍ ମାଫିଆ ହୋଇପାରିବ, ତାକୁ ନେଇ ବର୍ତ୍ତମାନ ସେମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। କାହିଁକି ନା ଯେତେବେଳେ ପ୍ରତ୍ୟେକ ଦିନ ସେ ଏଠି ବ୍ୟବସାୟ କରନ୍ତି, ସାଧାରଣ ବ୍ୟକ୍ତିଟିଏ ପରି ବ୍ୟବସାୟ କରନ୍ତି, କିନ୍ତୁ ପ୍ରକୃତରେ ସେ ସାଧାରଣ ବ୍ୟକ୍ତିର କାର୍ଯ୍ୟ ହେଉଛି ଅସାଧାରଣ ଏବଂ ଓଡ଼ିଶାରେ କୋକିନ୍ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ସିଏ ଚଳାଇଥିଲେ ବ୍ଲୁ ପ୍ରିଣ୍ଟ ଏବଂ ଟାର୍ଗେଟରେ ଥିଲା ବଡ଼ ବଡ଼ ତାରକା ହୋଟେଲ ସହିତ ପବ୍। କିଭଳି ଭାବରେ କୋକିନ୍କୁ ଓଡ଼ିଶାରେ ବ୍ୟାପକ କରିହେବ ଏବଂ ଓଡ଼ିଶାରେ କୋକିନ୍ର କଳା ସାମ୍ରାଜ୍ୟ ବିସ୍ତାର କରିହେବ, ତାହା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ ଏବଂ ଯାହାକୁ ବିଫଳ କରିଛି STF team. ଯେତେବେଳେ STF team ରାଜସ୍ଥାନର ଦୁଇ ଜଣ ବ୍ୟକ୍ତି ରବି ସିଂ ଏବଂ ସନି କୁମାର, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଧରିଛି ଏବଂ ତାଙ୍କଠାରୁ 200ରୁ ଉର୍ଦ୍ଧ୍ୱ ଗ୍ରାମର କୋକେନ୍ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏ ନେଟୱାର୍କ ରାଜ୍ୟର କେତେ ଜାଗାରେ ଏମିତି ବ୍ୟାପିଛି, ତାକୁ ଜାଣିବା ପାଇଁ STF team ବର୍ତ୍ତମାନ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କୋର୍ଟରେ ଏବଂ ରିମାଣ୍ଡରେ ଆସିବା ପରେ ଘଟଣା ଉପରୁ ପ୍ରକୃତ ରହସ୍ୟ ହଟିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।